12ଟା। ସ୍କୁଲ ପରିସରରେ ଝୁଲୁଛି ତାଲା। ନା ଅଛନ୍ତି ସରକାରୀ ଶିକ୍ଷକ, ନା ଅଛନ୍ତି ଛାତ୍ରଛାତ୍ରୀ। ତେବେ କାହା ନିର୍ଦ୍ଦେଶରେ ବିଦ୍ୟାଳୟରେ ପଡ଼ିଛି ତାଲା? ଲାଗୁଛି ଯେମିତି ବାଟବଣା ହୋଇଛି ଶିକ୍ଷା ବ୍ୟବସ୍ଥା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସାନମାଣତିଆ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ଚାଲିଛି ଶିକ୍ଷକଙ୍କ ମନମାନି। ଇଚ୍ଛା ହେଲେ ଆସୁଛନ୍ତି ସ୍କୁଲ, ଆଉ ଇଚ୍ଛା ନହେଲେ ଦିନ 12ଟାରେ ବିଦ୍ୟାଳୟରେ ପକାଉଛନ୍ତି ତାଲା। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି 45 ଜଣ ଛାତ୍ରଛାତ୍ରୀ, ଆଉ ଏମାନଙ୍କୁ ପାଠ ପଢ଼ାଇବାକୁ ଅଛନ୍ତି 2 ଜଣ ଶିକ୍ଷକ। 2 ଜଣ ଶିକ୍ଷକଙ୍କ ମଧ୍ୟରେ ପୁଣି ଦିନେ ଛଡ଼ା ଦିନେ ପାଳି କରି ବିଦ୍ୟାଳୟକୁ ଆସୁଛନ୍ତି ଶିକ୍ଷକ। ଏପଟେ ଶିକ୍ଷା ବିଭାଗରେ 5Tକୁ ନେଇ ଉଠିଛି ପ୍ରଶ୍ନ। ଲାଗୁଛି ଯେମିତି ସରକାରଙ୍କ 5Tକୁ ତିଳେ ମାତ୍ର ଖାତିର କରୁନାହାନ୍ତି ଏଇ ଦୁଇ ଶିକ୍ଷକ। ସେପଟେ ସରକାର ପିଲାଙ୍କ ପାଇଁ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁର ନାରା ଦେଉଥିବା ବେଳେ ବାସ୍ତବରେ କିନ୍ତୁ ଅନ୍ଧାରକୁ ଗଲାଣି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ।
ସାର୍, ଏ ତ ସାନମାଣତିଆ ସ୍କୁଲ ତ 3 ବର୍ଷ ଲାଗି ରହିଛି କଳହ, କିନ୍ତୁ ଆମେ ବାରମ୍ବାର BO, DO, DPC ଏବଂ CRC ଲିଖିତ ଆକାରରେ ଜଣାଇଛୁ, କହିଛୁ ମଧ୍ୟ। ଏବଂ ଗତକାଲି ଆମର ସୁଶାନ୍ତ ସାର୍ ଛୁଟି ନଥାଇ ଛୁଟିରେ ଥିଲେ, ଘରେ ଥିଲେ, ଏବଂ ଧନେଶ୍ୱର ସାର୍ ପ୍ରଧାନ ଶିକ୍ଷକ ସେ ଆସିଥିଲେ 10:30 ବେଳେ, 12ଟା ବେଳେ ଖାଇବା ପିଇବା ଦେଇ ପିଲାକୁ ବିଦା କରିଦେଇ ପଳେଇଲେ ତାଲା ପକେଇକି। ଆମେ ପଚାରିଲି, ମୁଁ ସାର୍ କ'ଣ ପଳେଇଲା ଆଜି, କ'ଣ ହେଲା କି? କହିଲେ ମୋ ଇଚ୍ଛାରେ, ତୁ କିଏ କହିବୁ? ମୋ ମିସେସ୍ ପଚାରିଲେ ଫାଷ୍ଟ ଆସି, କହିଲେ ମୋର ଅଫିସ୍ କାମ ଅଛି। ମୋତେ କହିଲେ ତୁ ତୋତେ କିଛି କହିବାର ନାହିଁ, ତୁ କିଏ? ମୁଁ ଭାବୁଛି ଆପଣ ଯାଆନ୍ତୁ। ମୁଁ ବାଧ୍ୟ ହେଇକି ଆପଣ ଗଣମାଧ୍ୟମ ଜଣାଇଲି। ଏଭଳି ବାରମ୍ବାର ପିଲା ପାଠ ପଢ଼ି ପାରୁନାହାନ୍ତି। ସାଧାରଣ ଗରିବ ଖଟିକିଆ ମଜୁରୀ ପିଲା ପାଠ ପଢ଼ି ପାରୁନାହାନ୍ତି, ପାଠରୁ ବଞ୍ଚିତ, ଶିକ୍ଷା ବଞ୍ଚିତ। ଏ ବିଷୟରେ ସମସ୍ତେ ଜଣେଇଛୁ ଆଜ୍ଞା, BO, DO, collector ମଧ୍ୟ ଜଣେଇଛୁ। ଆଜି CRC ମଧ୍ୟ ଅଛନ୍ତି, ତାଙ୍କୁ ସେ ସ୍ତ୍ରୀ ଲୋକମାନେ ଅଟକିଛନ୍ତି।
ବିନା ଛୁଟି ଦରଖାସ୍ତରେ ସ୍କୁଲରେ ଅନୁପସ୍ଥିତ ଥିଲେ ସହକାରୀ ଶିକ୍ଷକ ସୁଶାନ୍ତ ମଲ୍ଲିକ, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶାସନିକ କାର୍ଯ୍ୟ ଓ ଛୁଟି ସମ୍ବନ୍ଧୀୟ ତଥ୍ୟ ପ୍ରଦର୍ଶନ କରୁଥିବା ମୋ କେନ୍ଦ୍ରାପଡ଼ା ଆପ୍ରୁ ଦେଖିବାକୁ ମିଳିଛି। ପୁଣି ପ୍ରଧାନ ଶିକ୍ଷକ ଧନେଶ୍ୱର ମଲ୍ଲିକ ଦିନ 10ଟାରେ ସ୍କୁଲ ଆସି ମନ ଇଚ୍ଛା ଦିନ 12ଟାରେ ବିଦ୍ୟାଳୟରେ ତାଲା ପକାଇ ଛୁଟି କରିଦେଇଛନ୍ତି। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷା ସୀତା ମଲ୍ଲିକଙ୍କୁ ପଚାରିବାରୁ ସେ କିଛି କହିପାରିବେ ନାହିଁ ବୋଲି କହିଛନ୍ତି। ଏହି ଦୁଇ ଶିକ୍ଷକଙ୍କର ଏଭଳି ମନମାନି ଦୀର୍ଘ ଦିନ ଧରି ଚାଲୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ।
CRC ଆପଣ ଆମେ ଅଟକେଇବା କାରଣ କାଲି ଆଇଲେ ସାର୍ 11ଟାରେ ଆଇଲେ, 12ଟାରେ ଛୁଟି କରିଦେଇ ପିଲାଙ୍କୁ ଖାଇବାକୁ ଦେଇ ଛୁଟି କରିଦେଇ ପଳେଇଲେ। ପଳେଇଲା ପରେ ଆମେ ପଚାରିଲୁ, ସାର୍ କେଉଁଠି ମାନେ ଛୁଟି କାହିଁ କରିଦେଲେ? ନା ଆମେ ଛୁଟି କରିଦେଲୁ, ଆମ ଅଫିସରେ କାମ ଅଛି। ହେଲେ ଛୁଟି ସେ କହିଲେ ଅଫିସରେ କାମ ଅଛି। ମୁଁ କହିଲି ଆପଣ ଏମିତି ମାନେ ଛୁଟି ବେଟାଇମ୍ରେ କରିଦେଉଛନ୍ତି? ନା ଆମେ ଅଫିସରେ କାମ। ଅଫିସରେ ଯଦି କାମ ଅଛି ଯାଆନ୍ତୁ, ମୁଁ ତୁମ ଯିବି। ଆଉ ତାପରେ କ'ଣ କିଛି ମାନିଲେନି, ତାପରେ ପଳେଇଲେ। ଏମିତି ବାରମ୍ବାର DO, CRC, collector, headmaster ତାଙ୍କର ଏମିତି ଆସନ୍ତି, ଅବହେଳା ଆସି ତାଙ୍କର ମାନେ ପ୍ରେଜେଣ୍ଟ ପକେଇ ଦେଇକି ତାଙ୍କର ପଳେଇବେ। ମାନେ ସ୍କୁଲ ପିଲାଙ୍କୁ ପଢ଼ାନ୍ତୁନି, ପିଲା ଅଛନ୍ତି, ଆପଣମାନେ ବୁଝିପାରନ୍ତୁ ପିଲାଙ୍କ କତିରୁ। ପିଲା ହିଁ ଯେତିକା ପରୀକ୍ଷା ଆଗକୁ ହେଲାଣି, ପିଲା ଯେତିକି ସାର୍ ଏମିତି ଯେ ଅନହେଳା ପିଲା କରିବେ, ପିଲା ଫେରେ କ'ଣ କେମିତି ମଣିଷ ହେବେ? ମାନେ ତାକୁ ନେଇକି ଚାକିରି କରିବେ, ତାକୁ ଟିକେ ହଇରାଣ କରିବେ, ସେ କ'ଣ କେମିତି ପିଲା ଫେରେ?
ହେଡ଼ମାଷ୍ଟରଙ୍କର ନୀତି ନିୟମ ରୁଲ୍ ଆସୁନି।
ହେଲେ ମୁଁ ଚାହୁଁଛି ମାନେ ଯେତିକା ସାର୍ ଯେତିକା ତାଙ୍କ ନୀତି ନିୟମ କରୁନାହାନ୍ତି, ଆମକୁ ଭଲ ମାଷ୍ଟର ଗୁଡ଼ା ଦରକାର।
ସେଦିନ କୋଲ ପକେଇ ପଳେଇବେ।
ଦୁଇଟା ମାଷ୍ଟର ହିଁ ଆମର ଦରକାର, ଏତିକି ଆମର ଇଏ। ଆଉ ସାର୍ ଆମେ ବସେଇଛୁ ଆମ।
ସ୍କୁଲ
ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏଭଳି ଆଚରଣ ନିତିଦିନ ଘଟଣା ଓ ବିଦ୍ୟାଳୟକୁ ଆସିବା ସମୟରେ ମଦ୍ୟପାନ କରି ଆସନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଶିକ୍ଷକକୁ ଶୀଘ୍ର ନିଲମ୍ବନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ସ୍କୁଲର କମ୍ପ୍ଲେନ୍ ଆସିବାର କାରଣ ହେଉଛି ହେଡ଼ମାଷ୍ଟର ଏଠି ଅବହେଳା କରୁଛନ୍ତି। ହେଲା କି ହେଡ଼ମାଷ୍ଟର ଆସୁଛନ୍ତି ସ୍କୁଲ ନୀତି ନିୟମରେ ଆସୁନାହାନ୍ତି। ଯଦି ଆସୁଛନ୍ତି ଯେଉଁ 10ଟା ପରେ ବି ଆସୁଛନ୍ତି ସ୍କୁଲକୁ। ତାପରେ ଯେଉଁ ଧର 4ଟା ବେଳେ ଛୁଟି କରିବା, ତା ମନକୁ ମନ ଯେଉଁ 12ଟା ଛୁଟି କରିଦେଇଯିବେ। ସେଇ ହିସାବରେ ତାଙ୍କର ଗୋଟେ କ'ଣ ଗୋଟେ ପଦକ୍ଷେପ ନେବେ, ଆପଣଙ୍କୁ ଜଣା ଦିଆଗଲା। ଆଉ କ'ଣ ଆମର ଆମେ ସ୍କୁଲକୁ ଜଣେଇଲେ ନା ଯେଉଁ ସାର୍ଙ୍କୁ ଜଣେଇଲେ, ସାର୍ ମୋ ଇଚ୍ଛାରେ ମୋର ପଳେଇଲେ।
କରିଦେଇକି କହିବ ମୋର କ'ଣ କରିବ ଯାଅ।
ତାଙ୍କର କମ୍ପ୍ଲେନ୍ କରୁଛନ୍ତି, ଆପଣ ଜାଣିଛନ୍ତି।
କହିବ ମୁଁ ଛୁଟି କରିଦେଲି, ତମେ କ'ଣ କରିବ ଯାଅ।
ସେ ତାଙ୍କର ଏଇ କଥା କହୁଛନ୍ତି, ଆପଣଙ୍କର ଅନ୍ୟ ବୁଝି ନେବେ ବି, ଏଇଭଳିଆ କଥା ତାଙ୍କର ପଦକ୍ଷେପ ଆସୁଛି। ଆଉ ଆମର ଯେଉଁ ଆସିଷ୍ଟାଣ୍ଟ ଯେଉଁ ସୁଶାନ୍ତ ସାର୍, ତାଙ୍କର କୌଣସି କଥା ଅଭିଯୋଗ ବି ସେ ନାହିଁ। ସେ ତାଙ୍କର ହେଡ଼ମାଷ୍ଟର ତାଙ୍କର ଟିକେ କିଛି ବହୁତ ରହୁଛି ତାଙ୍କର ମନ୍ତବ୍ୟ, ସିଏ ତାଙ୍କର ଅବହେଳା ରଖୁଛନ୍ତି। ସେଇ ହିସାବରେ ତାଙ୍କ ପାଇଁ କ'ଣ ଗୋଟେ ପଦକ୍ଷେପ ନେବେ ଆଉ।
ଏନେଇ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଓ ସିଆର୍ସିସିଙ୍କ ମତାମତ ନେବାକୁ ଆମେ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ପ୍ରତିକ୍ରିୟା ଆମକୁ ମିଳିପାରିନଥିଲା। ଅପରପକ୍ଷରେ ବାରମ୍ବାର ବିଦ୍ୟାଳୟରେ ଏଭଳି ଘଟଣା ଘଟୁଥିବାରୁ ସ୍ଥାନୀୟ ରାଜନେତା ତଥା କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନସ ପରିଡ଼ାଙ୍କୁ ପଚାରିବାରୁ ଏ ସମସ୍ୟା ଦୀର୍ଘ ଏକ ବର୍ଷର ଧରି ଲାଗି ରହିଛି ବୋଲି ସେ କହିଛନ୍ତି। ଏନେଇ ସେ ଡିଓ ବିଓଙ୍କ ସହିତ ଆଲୋଚନା କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଖୁବ୍ ଶୀଘ୍ର ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଖାଲି ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏହି ଦୁଇ ଶିକ୍ଷକଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି।
ଗାଁ ଲୋକ ଅଭିଯୋଗ ହେଉଛି ଯେ ଧନେଶ୍ୱର ମଲ୍ଲିକ ଯିଏ HM ଅଛନ୍ତି ଏଠି, ସେ କାଲି 12ଟା ବେଳେ ସ୍କୁଲ ଛୁଟି କରି ପଳେଇଥିଲେ। ସେଥିପାଇଁ ସେ ସ୍କୁଲ ଘର ତାଲା ପକେଇଛନ୍ତି ଏବଂ ମୋତେ ଅଟକେଇଛନ୍ତି। ସେ କହିବା କଥା, ଏକଥାର ସମାଧାନ ନହେଲା ଯାଏଁ ଆପଣଙ୍କୁ ଅଟକେଇଛି। ମୁଁ ଉପରସ୍ଥ କର୍ମ ଅଫିସରଙ୍କୁ ଜଣେଇଛି, ବିଓଙ୍କୁ ଜଣେଇଛି, ବିଆର୍ସିଙ୍କୁ ଜଣେଇଛି ଏ ବିଷୟରେ, ଆଉ ସେମାନେ ଯାହା ପଦକ୍ଷେପ ନେବେ। ଆଉ
କେନ୍ଦ୍ରାପଡ଼ାରୁ ମନମୋହନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।